ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସରି, ବ୍ଲଗ୍ ତ ଏଇଟା ନୁହଁ, ତ ଆକ୍ଚୁଆଲି ଏଇଟା ହେଉଛି ଜଣେ ମୋତେ କମେଣ୍ଟ କରିଥିଲେ କି ତାଙ୍କ ନେମ୍ ହେଉଛି ରିତୁସ୍ମିତା। ତ ସେ କମେଣ୍ଟ କରିଥିଲେ କି ଦିଦି, ମୋ ସାନ ଭଉଣୀର ମ୍ୟାରେଜ୍ ଆନିଭର୍ସରୀ ହେଉଛି ଏପ୍ରିଲ 24ରେ, ତ ଆପଣ ଟିକେ ୱିଶ୍ କରିବେ। ତ ମୁଁ କ'ଣ ୱିଶ୍ କରିବି? ତ ଭାବିଲି ବହୁତ କରି ମୁଁ କ'ଣ ୱିଶ୍ କରେ। ତ ସେ ଯେହେତୁ କହିଛନ୍ତି ଦିଦି ଟିକେ ୱିଶ୍ କରିଦେବ, ତ ମୁଁ କହିଲି ହଉ, ଯଦି ଏତେ କହିଛନ୍ତି ଏତେ କରି ତାହେଲେ କରିଦେବା। ତ ଆପଣମାନେ ଯେମିତି ଜାଣିଥିବେ କି ମୋର ତ ଏବେ ଦେହଟା ଭଲ ନାହିଁ 2 ଦିନ ହେଲା, ତ ସେଥିପାଇଁ ମୁଁ ଭ୍ଲଗ୍ ଆଣିପାରିନି। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଭ୍ଲଗ୍ ଆସିବ। ଆଉ ବାକି ରହିଲା କି ଦେହ, ଆପଣମାନେ ଠାକୁରଙ୍କୁ ପ୍ରେ କରନ୍ତୁ ଯେମିତି ମୋ ଦେହ ସୁସ୍ଥ ହେଇଯାଉ, ଜଲ୍ଦି ସୁସ୍ଥ ହେଇଯାଉ, ମୋ ଝିଅ ଦେହ ବି ମଧ୍ୟ ଜଲ୍ଦି ସୁସ୍ଥ ହେଇଯାଉ। ଆପଣ ଠାକୁରଙ୍କୁ ଡାକନ୍ତୁ, ଯାହାଦ୍ୱାରା କି ଆମେ ମା ଝିଅ ପୁଣି ଥରେ ଆପଣମାନଙ୍କୁ ହସେଇବୁ, କାନ୍ଦେଇବୁ, ଏମିତି ବହୁତ ସାରା ଜିନିଷ। ତ ହଉ, ତ ଯେହେତୁ ଋତୁସ୍ମିତା କହିଥିଲେ ଦିଦି ମୋ ସାନ ଭଉଣୀର ମ୍ୟାରେଜ୍ ଆନିଭର୍ସରୀ ଏପ୍ରିଲ 24ରେ, ଆଉ ତାଙ୍କ ନାଁ ହେଉଛି, ସାନ ଭଉଣୀଙ୍କ ନେମ୍ ହେଉଛି ଲିମା ଆଣ୍ଡ ଲିଙ୍କୁ, ଆଉ ତାଙ୍କ ଭିଣେଇଙ୍କ ନେମ୍ ହେଉଛି ଲିଙ୍କୁନ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ଦୁଇ ଜଣଙ୍କୁ ତ wish you happy marriage anniversary and God bless you. ତ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ଥାଉ, ତ ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ସବୁବେଳେ ଏମିତି ହସ ଖୁସିରେ ରୁହ, ସବୁବେଳେ ସୁସ୍ଥ ରୁହ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ସବୁବେଳେ ରଖନ୍ତୁ। ତ ମୁଁ ତ ବାସ୍ ନିମିତ୍ତ ମାତ୍ର। ତ ଯେହେତୁ ଋତୁସ୍ମିତା ମୋତେ କହିଥିଲେ କି ଆଉ ଟିକେ ୱିଶ୍ କରିଦେ, ସେଥିପାଇଁ ମୁଁ ୱିଶ୍ କରିଦେଲି। ଆଉ ହଁ, ଯେଉଁମାନେ ବି ମୋତେ ଏ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ପ୍ଲିଜ୍ ଟିକେ ୱିଶ୍ କରନ୍ତୁ ସେମାନଙ୍କୁ, ତାଙ୍କ ମ୍ୟାରେଜ୍ ଲାଇଫ୍ ଯେମିତି ପୁରା ହସ ଖୁସିରେ ପୁରା ପରିପୂର୍ଣ୍ଣ ହେଇକି ରହୁ ସାରା ଜୀବନ। ତ ବାସ୍ ଏତିକି କହିବି, ଆଉ କିଛି କହିବିନି। ତ ଆଉ ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ କେବେ ବି ଭିଡ଼ିଓକୁ ମୋର ସ୍କିପ୍ କରିବେନି। ମୁଁ ସବୁବେଳେ ଆପଣମାନଙ୍କୁ କହିକି ମୋ 10 ମିନିଟ୍ ଟାଇମ୍ ବାହାର କରନ୍ତୁ ପ୍ଲିଜ୍। ତ ଆପଣମାନଙ୍କର 10 ମିନିଟ୍ର ସମୟ ମୋତେ ଆଗକୁ ବହୁତ ଆଗକୁ ନେବ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାଉ। ସେମାନଙ୍କୁ ମଧ୍ୟ ଯେଉଁମାନଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ତ ଆଉ ଥରେ କହୁଛି, ପ୍ଲିଜ୍ ସେମାନଙ୍କୁ, ମୋର ସବୁ ସବସ୍କ୍ରାଇବର ଆଣ୍ଡ ଭିଉଅର୍ସ ମାନଙ୍କୁ କହୁଛି, ତ ପ୍ଲିଜ୍ ସେମାନଙ୍କୁ ଟିକେ ୱିଶ୍ କରନ୍ତୁ ମୋ ତରଫ, ମାନେ ମୋ ପାଇଁ, ଆଉ ତାଙ୍କ ପାଇଁ ମଧ୍ୟ ଠାକୁରଙ୍କୁ ଡାକନ୍ତୁ, ସେ ସେମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ତ ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଭ୍ଲଗ୍ ଭିଡ଼ିଓ ଆସୁଛି। ତ ମାନେ ମୁଁ କଥା କହୁଛି ଆଡ଼େ ଧଇଁ ସଇଁ ହେଇଯାଉଛି, ତ ଜମା ଦେହ ଟିକେ ଭଲ ଲାଗୁନି। ତ ଛାଡ଼ନ୍ତୁ, କିଛି କଥା ନାହିଁ। ଯେହେତୁ ସିଏ କହିଥିଲେ ଏତେ, ଯେହେତୁ ସିଏ ମୋତେ କହିଥିଲେ ଭଉଣୀ ୱିଶ୍ କରିଦେବା ପାଇଁ, ତ ସେଥିପାଇଁ ୱିଶ୍ କରିଦେଲି। ତ ସେମାନଙ୍କର ମୋ ପ୍ରତି କେତେ ଭଲ ପାଇବା ଅଛି, ତ ମୁଁ ସେଇଟା ଜାଣିପାରିଲି। ଛାଡ଼ନ୍ତୁ, ମୋର କିଛି ହେବନି। ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି, ଆପଣମାନଙ୍କ ସାଥ ମୋ ସାଙ୍ଗରେ ଅଛି, କିଛି ବି ହେବନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, tata, bye bye, love you all and Jay Jagannath. ରହୁଛି, ନମସ୍କାର।